ଫରେଷ୍ଟରଙ୍କ ଘରେ କେଜିଏ ସୁନା, ବିଡ଼ାବିଡ଼ା ଟଙ୍କା ଭିଜିଲାନ୍ସ ହାତରେ। ସମି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ଜିଲ୍ଲା କୋରାପୁଟ ଫରେଷ୍ଟ ଡିଭିଜନର ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ସେମିଳିଗୁଡ଼ାସ୍ଥିତ ସରକାରୀ ବାସଭବନ ସହ ଭୁବନେଶ୍ୱରରେ 6ଟି ଓ ଜଗତସିଂହପୁରସ୍ଥିତ ପୈତୃକ ଘରେ ଶୁକ୍ରବାର ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉ ସମୟରେ ତାଙ୍କ ଘରୁ ବିପୁଳ ପରିମାଣର ନଗଦ ବିଦେଶୀ ମୁଦ୍ରା ଘର ଓ ସାତ ହୋଇଛି। ପ୍ଲଟର କାଗଜପତ୍ର ଜବତ। ରାଜଧାନୀରେ 2, ଜଗତସିଂହପୁରରେ ଟଙ୍କା ସୁନା 4 ପ୍ଲଟ, 625 ଟଙ୍କାରୁ ଚାକିରି ଆରମ୍ଭ। ଏବେ କୋଟିପତି ଭିଜିଲାନ୍ସ। ସୂଚନା ମୁତାବକ, ନିରଞ୍ଜନଙ୍କ ଝାରପଡ଼ାରେ 2ଟି କୋଠା ରହିଛି। ପ୍ରତ୍ୟେକ କୋଠା 40 40 ବର୍ଗ ଫୁଟ ଓ 3 ମହଲା ବିଶିଷ୍ଟ। ସେହିପରି ସେମିଳିଗୁଡ଼ାରେ ଗୋଟିଏ କୋଠା ରହିଛି। ଏହାସହ ଭୁବନେଶ୍ୱରରେ 2ଟି, ଜଗତସିଂହପୁରରେ 4ଟି ଓ ସେମିଳିଗୁଡ଼ାରେ ଗୋଟିଏ ପ୍ଲଟ ରହିଛି। ତାଙ୍କ ଘରୁ 1 କେଜିରୁ ଉର୍ଦ୍ଧ୍ୱ ସୁନା ଓ 250 ଗ୍ରାମ ରୂପା ଅଳଙ୍କାର ମଧ୍ୟ ଜବତ ହୋଇଥିବା ଭିଜିଲାନ୍ସ କହିଛି। ସୂଚନା ଅନୁସାରେ, ନିରଞ୍ଜନଙ୍କର ଘରର ବିଭିନ୍ନ ସ୍ଥାନରୁ ବିଡ଼ା ବିଡ଼ା ଟଙ୍କା ଭିଜିଲାନ୍ସ ପାଇଛି। ନଗଦ ଟଙ୍କାର ପରିମାଣ ପ୍ରାୟ 10 ଲକ୍ଷ ହେବ ବୋଲି କୁହାଯାଇଛି। ଏହାସହ 3ଟି ଆମେରିକୀୟ ଡଲାର, 6ଟି ଭିଏତନାମିଜ କରେନ୍ସି, 6ଟି ହଂକଂ ଡଲାର, 2ଟି ଇଣ୍ଡୋନେସିଆନ, 8ଟି ଥାଇଲାଣ୍ଡ ଭାଟ, 4ଟି ମକାଉ ପଟାକା ପଟ, 4ଟି ମାଲେସିଆନ ରଙ୍ଗିଟ୍ ଜବତ ମଧ୍ୟ ହୋଇଛି। ବିଭିନ୍ନ ବ୍ୟାଙ୍କରେ ସେ 6 ଅନୁପାତ 66.42 ଲକ୍ଷ ଜମା ରଖୁଛନ୍ତି ଏବଂ ବିଟ୍ କଏନ୍ ନିବେଶ କରିଛନ୍ତି। ତାଙ୍କର ଗୋଟିଏ କଏନର ଟାଟା ହାରିଅର ଏବଂ 3ଟି ଦୁଇଚକିଆ ଯାନ ଅଛି। ଘରେ ଲାଗିଥିବା ଦାମୀ କବାଟ, ଝରକା, ଖଟ, ଲାଇଟ୍, ଝୁମର, କଣ୍ଢେଇର ମୂଲ୍ୟ ପ୍ରାୟ 30.75 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। 37 ବର୍ଷରେ ସେ 625 ଟଙ୍କାରେ ଫରେଷ୍ଟର ଗାର୍ଡର ଚାକିରି ଆରମ୍ଭ କରିଥିଲେ। ପରେ ପଦୋନ୍ନତି ପାଇଁ ଫରେଷ୍ଟର ହୋଇଥିଲେ। ଭିଜିଲାନ୍ସ ତାଙ୍କୁ ଗିରଫ କରିଛି ଓ ପଚରାଉଚରା ଚଲାଇଛି। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।